ତ ମୁଁ ଘୁରି ଘୁରାକି ଆସିକି ବସିଗଲି ଆଉ ଭାବିଲି କ'ଣ କରିବି, କ'ଣ କରିବି। ତ ଭିଡ଼ିଓ ଗୋଟେ ଷ୍ଟାର୍ଟ କରିଦେବା। ଆଉ ଏଠି ଆଉ ତ ଭଡ଼ା ବି ତ ବହୁତ କମ୍ ହେଇଛି। ତ ମଉସା ବି ଆସିକି ପହଞ୍ଚିଗଲେନି, ତାଙ୍କ ଗାଡ଼ି ସେଠି ଠିଆ ହେଇଛି, ଦେଖୁଛନ୍ତି। ହଁ, ସେଠି ତାଙ୍କ ଗାଡ଼ି। ତ ମଉସାକୁ ଯାଇକି ପଚାରିବା କେତେ କ'ଣ ହେଇଛି। ଗଲାବେଳକୁ ଗାଡ଼ି ଆଗ ପଛ ଆଗ ପଛ ଚାଲିଛି। ତ ମଉସା ପାଖକୁ ମୁଁ ଆସିକି ପହଞ୍ଚିଗଲି। ମଉସା ତାର ମୋବାଇଲରେ କଥା ହେବାରେ ପୁରା ବ୍ୟସ୍ତ ରହିଛନ୍ତି। ତ ମାଉସୀ ପାଖକୁ ଲଗେଇ ଦେଇଛନ୍ତି ବୋଧେ ଫୋନଟାକୁ। ଆଉ ମୁଁ ତାଙ୍କ ସିଟ୍ କଭରଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ ମଉସା ବି ସବୁବେଳେ ଗାଡ଼ିଟାକୁ ପୋଛାପୋଛି କରି ରଖନ୍ତି ଆଉ ସିଟ୍ କଭର ବି ନୂଆ ଲଗେଇଛନ୍ତି। ଆଉ ସିଟ୍ କଭରଟା କେମିତି ହେଇଛି କୁହନ୍ତୁ, ବଢ଼ିଆ ହେଇଛି ନା? ତ ଏଇଠି ଦେଖେଇଥିଲେ ଯେ ପ୍ରଧାନମନ୍ତ୍ରୀ ମେଡ଼ିସିନ ଦୋକାନ କେଉଁଠି ଅଛି। ତ ମୁଁ ତ ଜାଣିନି, ଆଉ ମଉସା ମୋତେ ପଚାରୁଥିଲେ। ଆଉ ମଉସାକୁ ମୁଁ କହିଲି ମୁଁ ଜାଣିନି। ସେ କହୁଛନ୍ତି ଯେ ଚିଡ଼ିଆପୁଲ ପାଖରେ କେଉଁଠି ଅଛି ବୋଧେ। ଆଉ ଗୋଟେ କଥା ମୋତେ ପଚାରିଲେ ଯେ ଭଡ଼ା କେତେ ହେଇଛି। ମୁଁ କହିଲି ମୋର ଭଡ଼ା ଏତେ ହେଇନି, ମୋର 220 ଟଙ୍କା ଭଡ଼ା ହେଇଛି। ଆଉ ମଉସାକୁ ମୁଁ ପଚାରିଲି ଯେତେବେଳେ ତୁମର ଭଡ଼ା କେତେ ହେଇଛି, ମଉସା ମୋତେ କହିଲେ 500 ଟଙ୍କା ଭଡ଼ା ହେଇଛି। ତ ମୁଁ କହିଲି ବଢ଼ିଆ, ତ ରିଜର୍ଭ ଫିଜର୍ଭ ପାଇଯାଇଥିଲେ କି ନା? ମଉସା କହିଲେ ମୁଁ ଲାଇନ୍ ଉପରେ ଘୁରି କରିଛି। ଆଉ ଏ ମଉସା ତାର ନାଇଟ୍ ଗୁଡ଼ାକୁ ନେଇକି ବସିଛନ୍ତି। ଆଉ ମଉସା ମୁଁ ପଚାରିଲି ଭଡ଼ା ତୁମେ କେତେ କରିଛ? ନା 500 ଟଙ୍କା। ତ 500 ଟଙ୍କା କେମିତି କଲ? ନା ମୁଁ ମିଛଟା କହିଦେଲି, ଏବେ ମୁଁ ମାର୍କେଟକୁ ଏବେ ଆସିଛି ଘରୁ, ତ ସେଇ ଯୋଗୁଁ ମୁଁ ମିଛ କଥା ଟିକେ କହିଦେଲି। ଆଉ ମଉସା ବି ମୁଁ କହିଲି ତମେ ତାହେଲେ କମେଡ଼ି କରିଦେଲ ମୋ ସାଥିରେ ନାଇଁ? କହିଲା ହଁ, କମେଡ଼ି କରିଦେଲା। ମଉସା ବି ଏତେ କଥା ବି ହେଇପାରନ୍ତିନି, ତାଙ୍କର ପାରାଲିସିସ୍ ହେଇଥିଲା। ତ ମୁଁ ବି ହସିଦେଲି ଟିକେ। ହସିଲା ପରେ ଦାନ୍ତ ଟିକେ, ଦାନ୍ତ ଗୁଡ଼ା ରସୁଣିଆ ଦାନ୍ତ ଗୁଡ଼ା, କାରଣ ପୁଡ଼ିଆ ଖାଇବା ତ ଛାଡ଼ି ଦେଇଛି, ଆଉ ପୁରା ଧଳା ଧଳା ଦାନ୍ତ ଗୁଡ଼ା ଦେଖେଇ ଦେଇଛି। ଆଉ କେମିତି ଲାଗିଲା କୁହ ଭିଡ଼ିଓଟା? ଯଦି ଭଲ ଲାଗିଥିବ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିନି।